ପିଲାଙ୍କ ନାମଲେଖା ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରେଣୀ ଗୃହରେ କର୍ମଚାରୀମାନଙ୍କର ଭୋଜି। ଆମେ କହୁଛୁ ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟର କଥା। ଯେଉଁ ସମୟରେ ପିଲାଙ୍କର ନାମଲେଖା ଚାଲୁଅଛି, ସେହି ସମୟରେ କର୍ମଚାରୀମାନଙ୍କର ଅୟସାରାମରେ ଭୋଜି ଭାତ ଚାଲିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ପିଲାଙ୍କ ନାମଲେଖା ଗୁରୁବାରଠାରୁ ଆରମ୍ଭ ହୋଇଛି। ଅନ୍ୟପରି ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀଙ୍କ କ୍ଲାସ୍ ସମୟରେ ପିଲାଙ୍କୁ ବାହାରେ ବସାଇ କେତେକ କର୍ମଚାରୀ ଶ୍ରେଣୀଗୃହରେ ଭୋଜି କରିଥିବା ଦେଖାଯାଇଛି। ତେବେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବଦଳରେ କର୍ମଚାରୀମାନେ ଶ୍ରେଣୀଗୃହରେ ଭୋଜି କରିବା ଘଟଣାକୁ ଅନେକ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀ ମହଲରେ ନାପସନ୍ଦ ମଧ୍ୟ କରାଯାଇଛି। ବିଶେଷ କରି କ୍ଲାସ୍ ନଥିବା ସମୟରେ ଛାତ୍ରଛାତ୍ରୀମାନେ ଏହି ଶ୍ରେଣୀଗୃହରେ ବିଶ୍ରାମ ନେଇଥାନ୍ତି। ବିଦ୍ୟାଳୟରେ କମନ୍ ରୁମ୍ ଥିବାବେଳେ ସମ୍ପୃକ୍ତ କର୍ମଚାରୀମାନେ ପାଠ ପଢ଼ିବା ପରିବର୍ତ୍ତେ ଶ୍ରେଣୀଗୃହରେ ଭୋଜିଭାତ କରାଯାଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପରି ବିଦ୍ୟାଳୟର ପାଠାଗାର ନିୟମିତ ଖୋଲାଯାଉନଥିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ ଖୋଲାଯାଉନଥିବା କେତେକ ଛାତ୍ରଛାତ୍ରୀ ନିଜର ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ଦଶପଲ୍ଲା ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ରମେଶ ଚନ୍ଦ୍ର ଦାସଙ୍କୁ ଗଣିଆ ଶ୍ରୀ ଶ୍ରୀ ରଘୁନାଥଜୀଉ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ଯିଏକି ନିୟମିତ କାର୍ଯ୍ୟରେ ଯୋଗ ନ ଦେବା ସହ ସଂସ୍କୃତ ପାଠ ଠିକ୍ରେ ପଢ଼ାଯାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭାରପ୍ରାପ୍ତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ଯୁକ୍ତ ଦୁଇ କଳା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଆରମ୍ଭ ହୋଇଅଛି। କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ଯିବା ଆସିବା ବିଳମ୍ବ ହେଉଥିବାରୁ ରୋଷେଇ କରି ଖାଇବା ନିଷ୍ପତ୍ତି ହୋଇଥିଲା। ତେବେ ଶ୍ରେଣୀଗୃହରେ ରୋଷେଇ କରିବା ଠିକ୍ ନୁହେଁ ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ। ଅନ୍ୟପରି ଅନ୍ୟ ସବୁ ଅଭିଯୋଗକୁ ସେ ଖଣ୍ଡନ କରିବା ସହ ମୁଁ କମ୍ ଦିନ ହେବ ଦାୟିତ୍ୱ ନେଇଛି ବୋଲି ସେ କହିଥିଲେ। ପୂର୍ବରୁ ଯାହା ସମସ୍ୟା ରହିଅଛି, ସେ ସମ୍ପର୍କରେ ସେ ଅବଗତ ନାହାନ୍ତି ବୋଲି ସେ କହିଛନ୍ତି।